ନିକଟରେ ଉତ୍ତରାଖଣ୍ଡରେ ହୋଇଥିବା ହିମସ୍ଖଳନ ସଭିଙ୍କ ଆଖିରୁ ନିଦ ହଜାଇ ଦେଇଛି। ସହସ୍ରାଧିକ ଲୋକ ମୃତାହତ ହୋଇଥିବା ବେଳେ ଏବେ ବି ଅନେକ ନିଖୋଜ ଅଛନ୍ତି। ପାହାଡ଼ ପର୍ବତ ଘେରା ସୁଉଚ୍ଚ ଶିଖରରେ ଅବସ୍ଥିତ ସୁଇଜରଲ୍ୟାଣ୍ଡ ହିମସ୍ଖଳନ ଘଟିବା ପରେ ନିତିଦିନିଆ କଥା ଥିବାବେଳେ ପ୍ରତି ସମୟରେ ପ୍ରକୃତି କୋପରେ ପ୍ରାଣ ହରାନ୍ତି ଅନେକ ନିରୀହ ସାଧାରଣ ଜନତା। କିନ୍ତୁ ସେଠାକାର ସରକାର ଏବଂ ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି ଏପରି ଏକ ବିପତ୍ତି ରୋକିବାରେ ସହାୟକ ହୋଇଛି। ଫଳରେ ପ୍ରାୟ 20 ବର୍ଷ ଧରି ଦେଖିବାକୁ ମିଳିନାହିଁ ଏପରି ବିପର୍ଯ୍ୟୟ। ପ୍ରତିଦିନର କୁଢ଼ କୁଢ଼ ଆବର୍ଜନା ବାହାରି ପଡ଼ିବା ହିମସ୍ଖଳନର ମୁଖ୍ୟ କାରଣ ବୋଲି ଜଣାପଡ଼ିଥିଲା। ପରେ ଆବର୍ଜନାକୁ ସଠିକ୍ ଭାବେ ଉପଯୋଗ କରିବାର ପନ୍ଥା ଆପଣାଇଲା ସ୍ଥାନୀୟ ସରକାର। ପ୍ରତିଦିନ ବାହାରୁଥିବା ଆବର୍ଜନା 50%କୁ ପୁନଃକରଣ କରିବା ସହ ଅବଶିଷ୍ଟ 50%କୁ ବିଦ୍ୟୁତ୍ ସୃଷ୍ଟିରେ ବିନିଯୋଗ କରାଯାଉଛି। ଫଳରେ 2000 ମସିହାରୁ ଏହି ପ୍ରାକୃତିକ ବିପତ୍ତି ସୁଇଜରଲ୍ୟାଣ୍ଡରେ ମାତ୍ରାଧିକ ଦେଖାଯାଉନଥିବା କହିଛି ଏକ survey report. Bureau report, Pro News ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।